Educated.
Hello friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଆଜି ହେଉଛି ଆମର ଗୋଆର ସେକେଣ୍ଡ ଡେ। ଫାର୍ଷ୍ଟ ଦିନଟା ବହୁତ ଭଲ ବି ଗଲାନି ଆଉ ବହୁତ ଖରାପ ବି ଗଲାନି। ସନ୍ଧ୍ୟାବେଳକୁ ଗଲୁ, କାଲି କହିଥିଲି ବିଚ୍ରେ ହେଲା ଯାଇ ଟିକେ ବୁଲିକି ଆସିଲି। ଜାଦା ଭିଡ଼ିଓ ସୁଟ୍ କରିନଥିଲୁ, ଜଷ୍ଟ ଖାଲି ବିଚ୍ର ବେଳାଭୂମିରେ ବସିକିରି ଖାଲି ବିଚ୍କୁ ଏନ୍ଜୟ କରିଥିଲୁ, ବୁଲିଲୁ, ଡିନର କଲୁ, ଆସିକିରି ଶୋଇପଡ଼ିଲୁ। କାଲି ବହୁତ ଜାଦା ଥକି ଯାଇଥିଲୁ ଟ୍ରେନ୍ର ଡିଲେ ଯୋଗୁଁ। ଆଉ ଏବେ ସକାଳୁ ସକାଳୁ ମର୍ଣ୍ଣିଂରୁ ରେଡ଼ି ହେଇଗଲୁ। ରେଡ଼ି ହେଇକରି ଯାଇକରି ଆମେ ଯାଇକିରି ଆମର କାହିଁକିନା ଏ ଯେଉଁ ହୋଟେଲ ଜାନ୍ ନେଇଛନ୍ତି ଏଠି ମସ୍ତ କ'ଣ ଯେ ଆଜି ବ୍ରେକଫାଷ୍ଟ ବହୁତ ଭଲ ସିଷ୍ଟମ୍ ଥିଲା, ଯେଉଁଟାକି ପାଇନାପଲ୍ ଜୁସ୍ ଥିଲା।
ବ୍ରେକଫାଷ୍ଟ।
ପାଇନାପଲ୍ ଜୁସ୍ ପିଇଲି, ଚାଏ ବି ପିଇଛି ଆଜି। ଚାଏ ପିଇ ନଥାନ୍ତି, କିନ୍ତୁ ୱାସରୁମ୍ ହେଲା ହବ, ବାହାରେ ହେଲେ ୱାସରୁମ୍ ହେଲେ ଟିକେ ଭଲ ଅଛି, ପେଟ ସାଫ ହେଲେ। ତ ଚାଏ ଟିକେ ଏତିକିଆ ଚାଏ ପିଇଲି, ମାତ୍ର ପାଇନାପଲ୍ ଜୁସ୍ ପିଇଲି, ଅଣ୍ଡା ଆମଲେଟ୍, ବ୍ରେଡ୍ ଆଉ ଛୋଲେ ଭଟୁରେ ଏସବୁ ଜିନିଷ ଥିଲା। ଆଉ ସେ ଜିନିଷ ଟିକେ ଟିକେ ଆମେ ଖାଇଲୁ ଜାନର ମୋର। ଆଉ ତ ଏବେ ଆସିଲି, ଫିର ଆଉଥରେ ପୁଣି ରେଡ଼ି ହେଲି। ରେଡ଼ି ହେଇକି ଆମେ ଯାଉଛୁ ବାହାରି। ଆଜି କୁଆଡ଼େ କୁଆଡ଼େ ଯିବୁ ସେ ଜିନିଷ ବି ଆପଣମାନଙ୍କୁ ସେୟାର କରିବି। ତ ଚାଲ ଯିବା। ଆଜିର ଦିନଟା ଯୋଉଟା ବି ହବ ଟିକେ ଟିକେ ଆପଣମାନଙ୍କୁ ସେୟାର କରିବି। ମୁଁ ଭାବିଛି ଏଥର ଟିକେ ସେୟାର କରିବି ଆଉ ବସ୍ ଏନ୍ଜୟ କରୁ ନା। ଯା ରେଡ଼ି ହେଇଗଲେଣି ଜାନା, ରେଡ଼ି ହଉନାହାନ୍ତି ତ
ହଁ ହଁ, କୁହ କୁହ, ଏବେ ତମେ କୁହ।
କାହିଁକିନା ତାଙ୍କେ ମୋତେ ରେଡ଼ି କରିଦେଉଛେ ତାପରେ।
ସେତେବେଳେ ତମେ ଦେଖି ରେଡି କିଏ କଲା?
ମୁଁ ହଁ, ଜାନର ହେଲ୍ପ ବିନା ମୁଁ ରେଡ଼ି ହେଇପାରୁନି।
ସେଟା କୁହ। ଏ କ୍ୟାମେରା ଉପରେ ବହି ପଡିଲା।
ନାଇଁ ତ ଆଜି ନା ଆମେ ଟିକେ ବାହାରି ଦୂର ଦୂର ଜାଗା ଯିବୁ। ନର୍ଥ ଗୋଆ ଏତେ କ୍ରାଉଡ୍ ନା, ସାଉଥ ଗୋଆ ପୁରା ସାଇଲେଣ୍ଟ, ତ ଏତେ ଲୋକ ନଥାଉଛନ୍ତି ଫ୍ରେଣ୍ଡସ୍। ମାତ୍ର କ'ଣ କ'ଣ ଏଇଠି ପ୍ଲେସ୍ ଅଛି ସେ ଜିନିଷ ଦେଖିବାକୁ ଆମେ ଯିବୁ। ଆଉ ଜାନ କହିଥିଲେ ଏଥର ଟିକେ ରିଲାକ୍ସ ଏରିଆ ରହିବା। ମୁଁ କହିଲି ଠିକ୍ ଅଛି। ଆମର ତ ଏ ଯେଉଁ ରୁମ୍ ନିଆହେଇଛି ନା, ବାହାରିରା ଯେଉଁ ଗାର୍ଡେନ୍ ବି ବହୁତ ଭଲ ସୁନ୍ଦର ନା ଜାନ, ଝୁଲାରା ପଡ଼ିଛି। ସକାଳୁ ଆମେ ଭାବିଥିଲୁ ସମୁଦ୍ର ପାଖକୁ ଯିବୁ ବୋଲି, କିନ୍ତୁ ଜାନ କହିଲେ ନାହିଁ, ଆଜି ଦୂର ଜାଗା ଯାଇ ପଳେଇ ଆସିବା, କାଲିକି ଦେଖିବା କ'ଣ ହବ। ମୁଁ କହିଲି ଠିକ୍ ଅଛି, ଚାଲ ଯାଇକରି ଆସିବା।
ହୁଁ, ଚଲୋ।
ଆମେ ହୋଟେଲରୁ ବାହାରି ପଡ଼ିଲୁ ଆଉ ଜାନ ସ୍କୁଟି ତାଙ୍କେ କାଢ଼ିକିରି ଆସୁଛନ୍ତି ଆଉ ମୁଁ ଏଠି ୱେଟ୍ କରିଛି ଜାନ ଆସିଗଲେଣି। ମୁଁ ନା ହେୟାର ଏମିତି ଲମ୍ବା ଛାଡ଼ିଥିଲି, ଏମିତି ବାନ୍ଧି ଦେଇଛି, କାହିଁକିନା ଏବେ ବାଇକ୍ରେ ଖରାରେ ବୁଲିଲା ବେଳକୁ ପୁରା ଅଲଗା। ଗୋଆରେ ବହୁତ ଜ୍ୟାଦା ଖରା ହେଉଛି ନା ଫ୍ରେଣ୍ଡସ୍, ତ ଆଜି ତ ପୁରା ପାଗଲ ହେଇଛି, କାହିଁକିନା ଏବେ ଯିବୁ 45 କିଲୋମିଟର କୁଆଡ଼େ ଜାନ ଯିବେ, ତାଙ୍କେ ସର୍ଚ୍ଚ କରୁଛନ୍ତି, ଦେଖିବା କୋଉଠି ଯିବେ। ତ ଚାଲ ମୁଁ ଚାଲିକିରି ବୁଲିକିରି ଆପଣଙ୍କ ସହିତ କଥା ହେଉଛି। ବାବୁ ମୋ ବିନ୍ଦି କୋଉଠି ପଡ଼ିଗଲାଣି ବିନ୍ଦି।
କୋଉଟା ଦେଖିଲି?
ହଁ, ତ ଫ୍ରେଣ୍ଡସ୍
ଘରେ ଏତେ ଖୋଜି ଖୋଜି ନାଗେଇଲା।
ଆମେ ପୁରା 40 କିଲୋମିଟର ଦୂର ଆସିଲୁଣୁ ହେରି। ଜାନ କୋଉଠିକି ଯାଉଛନ୍ତି ମୋ ଦେଖିବା ପାଇଁ, ମାତ୍ର ପୁରା ଏତେ ଖରା ନା, ତ ଜାନକୁ କହିଲି ଗନ୍ନାର ଜୁସ୍ ବିକା ହଉଛି, ତ ଗନ୍ନାର ଜୁସ୍ ପିଇଲି। ଚାଲ ଯିଆ। କେତେ ଗରମ ବି କରିଛି ଗୋଆରେ, ବିଲକୁଲ ଥଣ୍ଡା ଲାଗୁନି। ମୁଁ ଟିକଲି ଲଗେଇଥିଲି, ଟିକଲି ବି ପଡ଼ିଗଲାଣି ମୋର କୋଉଠି। ଯିଆ
ଯିବା ଚାଲ।
ଚାଲ। ତ ଫ୍ରେଣ୍ଡସ୍, ଚର୍ଚ୍ଚ ଯାକ ପୁନାରେ ଚର୍ଚ୍ଚ ବହୁତ ଅଧିକ ଥାଉଛି। ଏଟା ପୁରା ଗାଁଟା,
ଏଇଟା ତ ଘର।
କେତେ ମସ୍ତ ସୁନ୍ଦର ଘର ଜାନ। ତ ଫ୍ରେଣ୍ଡସ୍, ଆମେ ସାଉଥ ଗୋଆରୁ ଓଲ୍ଡ ଗୋଆ ଆସିଗଲୁ।
ହୁଁ ହୁଁ ହୁଁ।
ଆଉ ସାଉଥ ଗୋଆରୁ 45 କିଲୋମିଟର ଡିଷ୍ଟାନ୍ସରେ ଅଛି।
ଏ ଘର ସବୁ କଭର କରିଦବ।
ହଁ, ଗନ୍ଧିଆ ହେଇଯିବ ଟିକେ ଧୂଳି
ଆଉ ଗୋଆ ତ ଆସିବାର ମାନେ ହେଉଛି ସମସ୍ତେ କ'ଣ ହେଉଛି ବିଚ୍ ଦେଖିବା, ସମୁଦ୍ର ହିଁ ଦେଖିବାର ଗୋଟେ ଅଛି।
ଖାଇପାରିବ। ଏ ଘର ସବୁ କଭର କର।
କିନ୍ତୁ ତା ଭିତରେ ନା ଏ ବହୁତ ସାରା ଜିନିଷ ବି ଅଛି। ତ ଆମେ ଭାବିଲୁ କିଛି ଅଲଗା ଜିନିଷ ଏଥର ଦେଖିବୁ। ଆଉ ଓଲ୍ଡ ଗୋଆରେ ନା ଫ୍ରେଣ୍ଡସ୍ କ'ଣ ହେଉଛି ମ୍ୟୁଜିୟମ୍ ଅଛି। ତ ମ୍ୟୁଜିୟମ୍ର ନାଁ ହେଉଛି ବିଗ୍ ଫୁଟ୍। ତ ଏଇଟା ଏମିତି ଦେଖିବାକୁ ଥିଲା, ତ ଆମେ ହେଲେ ଭାବିଲୁ ଯାଇକରି ଦେଖିବା କ'ଣ ଅଛି। କିନ୍ତୁ ମୋତେ ଲାଗୁଥିଲା ଏତେ ଦୂର ଆସିଛୁ ତ କ'ଣ ଥିବ କ'ଣ ନାହିଁ, କିନ୍ତୁ ମୋତେ ଆସିଲା ପରେ ଲାଗିଲା, ମୋତେ ବହୁତ ଭଲ ଲାଗିଲା। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଠିର ଷ୍ଟୋରି ଯେଉଁ ମ୍ୟୁଜିୟମ୍ ଅଛି, ଏ ଷ୍ଟୋରିଟା ହେଉଛି ମାନେ ଗାଁର ଲୋକମାନଙ୍କୁ ନେଇକି ବନେଇଛନ୍ତି। ଯେମିତି ଗୋଆରେ ଲୋକମାନେ ଆଗ କାଳରେ ଲୋକମାନେ କେମିତି ରହୁଥିଲେ, ସେ ଜିନିଷର ନେଇକରି ବନେଇଛନ୍ତି ଏ ମ୍ୟୁଜିୟମକୁ। ଆଉ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ଏ ବିଷୟରେ ମୁଁ ଅଧିକ ଷ୍ଟୋରି କିଛି କହୁନି, କାହିଁକିନା ଏଠିର ଯେଉଁ ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି କଲା ପରେ ସବୁ ଜିନିଷର ଷ୍ଟୋରି ଲେଖିବାକୁ କି କହିବାକୁ କିଛି ଦରକାର ନାହିଁ। ଗୋଟେ ଗୋଟେ ଜିନିଷ ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ ଲୋକମାନେ କେମିତି ଲାଇଫରେ ମାନେ ବଞ୍ଚିବା ପାଇଁ କେମିତି ଷ୍ଟ୍ରଗଲ୍ କରୁଥିଲେ। ଆଉ ସବୁ ଜିନିଷ ଆଗ କାଳରେ ସବୁ ଜିନିଷ, ଏବେ କ'ଣ ମସିନ୍ ଏରା ସବୁ ୟୁଜ୍ ହେଲାଣି, ତ ଏବେ ଏସବୁ ଜିନିଷ ଦେଖିବାକୁ ମିଳୁନି। କିନ୍ତୁ ମୁଁ ଏଠିକି କହିବାକୁ ଚାହୁଁଛି, ଯଦି ଆପଣମାନେ ଏଇ ଭିଡ଼ିଓଟା ପୁରା ଦେଖିବେ ତ ଜାଣିବେ ସବୁ ଜିନିଷ ଆମ ଏବେ ପର୍ଯ୍ୟନ୍ତ ବୋଲି ଆମ ଗାଁରେ ବି ଏସବୁ ଜିନିଷ ହେଉଛି। ତ ମୋତେ ଏଠି ଆସିଲା ପରେ ଏତେ ଖୁସି ଲାଗିଲା, ମୁଁ ଯାହାଙ୍କୁ କହୁଥିଲି ଏତେ ଦୂର ଆସିବା କଥା ନଥିଲା, କିନ୍ତୁ ଦେଖିଲା ପରେ ମନ ଖୁସି ହେଇଗଲା ଆଉ ମୋତେ ବହୁତ ଭଲ ଲାଗିଲା। ମାତ୍ର ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନେ କେବେ ବି ଗୋଆ ଆସିବେ ତ ଏଠି ବିଗ୍ ଫୁଟ୍ ମ୍ୟୁଜିୟମକୁ ଆସନ୍ତୁ। ଆଉ ସତରେ ମୁଁ ଏଠି କହିବାକୁ ଚାହୁଁଛି, ଯଦି ଆପଣମାନଙ୍କ ପାଖରେ ଆପଣଙ୍କର ପିଲାମାନେ ଅଛନ୍ତି, ତ ପିଲାମାନେ ଥିଲେ ତ ଆହୁରି ଖୁସି ହେଇଯିବେ। ଆଉ ନିଜକୁ ବି ବହୁତ ଖୁସି ଲାଗୁଛି। ଏମିତି ଲାଗୁଛି କାଶ ଏସବୁ ଜିନିଷ ଦେଖିଲା ପରେ ପୁରା ଗାଁର କଥା ମନେ ପଡ଼ିଯାଉଛି। ମୋତେ ତ ବହୁତ ଭଲ ଲାଗିଲା, ମୁଁ ବହୁତ ଏନ୍ଜୟ କଲି। ଆଉ ମୁଁ ଚାହୁଁଛି ଆପଣମାନେ ଆସିଗଲେ ନିଶ୍ଚୟ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ବିଗ୍ ଫୁଟ୍ର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟୋରି ଅଛି ଏଠି, ଭଗବାନ ବୋଲି ଗୋଟେ ଜିନିଷ, ମାନେ ଭଗବାନ ବି ଅଛନ୍ତି। ତ ସେ ଷ୍ଟୋରିଟା ମୁଁ ଆଗକୁ ଟିକେ କହୁଛି।
भी खड़ी रहने वाली ये मजबूत झोपड़ी पूरी तरह नारियल की रिच से मिलने वाली चीजों से ही बनी है। मछुआरों का सारा कामकाज इसी झोपड़ी में होता था।
ଏଇଟା ପୁରା ସୁନ୍ଦର ପ୍ଲେସଟା, ସୁନ୍ଦର ଜାଗାଟା। ଗୋଆ ଆସିଗଲେ ନିଶ୍ଚୟ ଆସନ୍ତୁ। କିନ୍ତୁ ହଁ, ଟିକେ କଷ୍ଟ ନେଉଛନ୍ତି, 150 ଟଙ୍କା ଲେଖେ ଟିକଟ କାଉଣ୍ଟରରୁ ନେଉଛ, 2300 ନେଲେ। ଆଉ ମୋବାଇଲ ସୁଟ୍ କରିବା ପାଇଁ, କ୍ୟାମେରା ସୁଟ୍ କରିବା ପାଇଁ 20 ରୁପିସ୍ ନେଉଛନ୍ତି। ଆଉ ବହୁତ ସୁନ୍ଦର, ମାନେ ଏଇଠି ପୁରା ଆମ ଗାଁର ମାନେ ଯେଉଁ କହୁନାହାନ୍ତି କଲଚର ସବୁ। ଏଠି ନଦୀରେ ଗାଧେଇବାର ପିଲାମାନେ, ଏଠି ପିଲାମାନେ ଖେଳିବାର ଗାଁର। ଆଉ ଏଠି ପିଲାମାନେ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ପିଲାମାନେ ନଦୀ ଡେଇଁବାର ରଖାହେଇଛି। ସୁନ୍ଦର ଭ୍ୟୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର। ଆଉ ଏଠି ଲୋକମାନେ ମାଟି ଗଢ଼ିବାର କୁମ୍ଭାର। ଆଉ
ताड़ के पत्तों से बना ये चढ़ावा हमें बारिश के पानी से और कड़ी धूप से भी बचाता था।
ये कितना क्यूट।
पूरी तरह प्राकृतिक होने की वजह से ये बायोडिग्रेडेबल भी था।
ମାଛ
हाँ।
क्यों हम लोग सच में।
ଇଏ ପିଲାମାନେ ଏଇଠି ଖେଳୁଛନ୍ତି, ଏଇ ଛୋଟ ପିଲାମାନେ ଖେଳୁଛନ୍ତି ଫ୍ରେଣ୍ଡସ୍।
ହାତ ଫାତ ଗିଲା ନା।
ଦେଖ, ସେଠି ଗାଈ ଅଛି, ଗୋମାତା।
ହଁ, ଚାଲ ଚାଲ।
ଏଠି ଖାଲି କ'ଣ କହୁନାହାନ୍ତି, ଭିଲେଜ ଲାଇଫ ଷ୍ଟାଇଲରୁ ନେଇକରି ଏଠି ଷ୍ଟୋରି, ମାନେ ଗୋଆ ଠାରୁ ନେଇକରି ଗୋଆର ଆଘେ
ସେ ଯୋଉ ହଁ, ଗୋଆର କେମିତି ହଁ ଆର୍କିଟେକ୍ଚର ହେଇଥିଲା, କେମିତି ଷ୍ଟାର୍ଟ ହେଇଥିଲା,
ଛେଳି
କେମିତି ଏଇଟା ନକର ଆଉଥିଲା ସେ ଜିନିଷ।
ଏଇଟା ଦେଖ ନା, ହଉଛି ପାଉ, ଯେମିତି ଗାଁ ଲୋକ ବନଉଥିଲେ ଆଗ କାଳରେ ଚୁଲାରେ ପୋଡ଼ିକିରି।
ବେକରୀ।
ଏବେ ସିନା ଓଭନ ଆସିଲା ହାରି, ଚୁଲାରେ ପୋଡ଼ିକିରି ପାଉ ବନଉଥିଲେ। ଆଉ କେତେ କ୍ୟୁଟ୍ ପାଉଡ଼ି ଧରିକି ଅଛି ଦେଖନ୍ତୁ, ସବୁ ଆର୍ଟିଫିସିଆଲ କେମିତି କରାହେଇଛି। ଏତେ ସୁନ୍ଦର ଝିଅଟି, ଗୋଟେ ସ୍ତ୍ରୀଟି ଝୁମକା ଇୟରିଂ ଲଗେଇଛି। ଏଠି ପାଉ ବାଲା ପାଉ ବିକ୍ରି କରୁଛି। ଆଉ ଇଏ ଦେଖନ୍ତୁ, ଏଠି ଗାଁର ବେଙ୍ଗଲ ସେଲର, ମାନେ କାଚ, ଗାଁ ମାନଙ୍କରେ ଏମିତି କାଚ ବିକା ହଉଥିଲା ତ।
ତମେ ଚୁଡ଼ି ବାଲା।
ହଁ, ଚୁଡ଼ି ବାଲା। ଇଏ ଦେଖ, କେତେ ସବୁଠୁ ଜ୍ୟାଦା କ୍ୟୁଟ୍ ଲାଗୁଛି। ସେ ଝିଅଟା ତା ମମି ପାଖରେ ଅଛି ଆଉ ଚୁଡ଼ି ବାଲା ଚୁଡ଼ି ପିନ୍ଧଉଛି ତାକୁ। ମତଲବ ଇଏ ଦେଖୁଛି, ଏଇଟା ଲାଗୁଛି ୟାଦେ ଗୋଟେ। ମତେ ଲାଗୁଥିଲା କି 150 ଟଙ୍କା ଦେଇକି କାହିଁକି ଆସିବା ବୋଲିକିରି। ଆଉ ଠିକ୍ ଅଛି, ତାଙ୍କେ ଏତିକି ମେହନତ କରିକିରି ବନେଇଛନ୍ତି ବୋଲେ ତାଙ୍କେ ନେବା ମେଣ୍ଟେନ୍ କରିବା ପାଇଁ ବୋଲିକିରି।
ହଁ, ବନେଇଛନ୍ତି।
ଆଉ ଏଠି ଛେଳି କ୍ଷୀର, ପଛରେ ଛେଳି ଅଛି, ଏ ମା ଛେଳି କ୍ଷୀର କରୁଛି। ଆଉ ସେଠି ଇଏ ଦେଖିବେ କେତେ ସୁନ୍ଦର ମା ମାନେ ଅଲଗା ଅଲଗା ଜାଗାରେ ମାନେ ସବୁ ଜିନିଷ ଗୋଟେ ଗାଁର ନା ସବୁ ଦେଖେଇ ଦେଇଛି କି ଆଗ କାଳରେ ଗାଁ ଲୋକମାନେ କେମିତି ରହୁଥିଲେ। ସେଠି ଗୋଟେ ପିଲାଟି ଧରି, ଏବେ ଆଜି ପର୍ଯ୍ୟନ୍ତ ହେଲେ ଆମ ଗାଁରେ ଏମିତି ହିଁ ହଉଛି, ମାଟି ହାଣ୍ଡିରେ ଗୋଟେ ପିଲାଟି କାଖରେ ଧରିକିରି। ଇଏ ଦେଖନ୍ତୁ, ଆଉ ଜାନ ଯାଇକି ସେପଟେ ଅଛନ୍ତି, ଦେଖନ୍ତୁ କୋଉଠି ଅଛନ୍ତି। କ୍ୟା କରିବ ଜାନୁ? ୱାଓ, କିଏ ଚଣା କିଣୁଛ?
ଚଣା କିଣୁଛି
ଓକେ, କୋଉ ପିଲାଟା ସାଥିରେ?
ଏ ପିଲାର ସାଥିରେ।
ଓକେ, କାହିଁ ସେ ପିଲାଟା ତ ଦଉନି, କାହିଁ ସେ ପିଲାଟା ଦଉନି?
ମିଠା ମିଠା ଲାଗୁଛି।
ଏଠି ମା ଚଣା ଭାଜିକିରି ଦଉଛି ଆଉ ସିଏ ଚଣା ଖାଉଛେ। ନାଇଁ, ଇଏ ଚଣା ଭାଜେ ମାଟିରେ।
ଏଇଠି ମାଟିରେ ଭାଜୁଛନ୍ତି ପଡ଼ିକିରି ବାଲିରେ।
ହଁ,
निवेश हुआ करते थे। हमारे बालों की शैली
କେତେ ପ୍ରକାର ଲଡୁ ଫ୍ରେଣ୍ଡସ୍। କିଏ କଣ ଖାଏ?
କୋଉ ଲଡୁ ଖାଇବା?
ମୋତିଚୁର ଲଡୁ, ଖଜା, ବଡ ବଡ ଲଡୁ, ଜିଲାପି, ପାପଡ଼।
बायरो आल्तो में आपका स्वागत है।
ଆସ।
ये गोवा के गांव का प्ररूपी अमीर इलाका है। थोड़ी दाईं तरफ एक हिंदू महिला लता अपने घर से दिवजा लेकर मंदिर के लिए निकल रही है।
ଯା, ମୁଁ ମୋର ଜୁତା ସିଲାଉଛି ସାଇଡରେ। ପଛକୁ ଯା।
ଏଠି ଆସି ନୃତ୍ୟର ନାଟକ ଚାଲିଛି।
प्रकार के कंगन अलग अलग नाप और रंगों में दिखा रहा है। क्या आप जानते?
आनंद के घर के बाजू में आपको समुद्र मंथन का
ମତେ ନା ସେ ଆଣ୍ଟିଟା ବହୁତ ସୁନ୍ଦର ଲାଗିଲା।
ହଁ
समुद्र मंथन से समुद्र का अमृत प्राप्त
ସେ ଆଣ୍ଟିଟା ବହୁତ ସୁନ୍ଦର ଲାଗିଲା।
ହଁ।
कर भगवान राक्षसों से युद्ध करने वाले थे।
କଣ ଯେ ଗାଁରେ କଣ ବୁଣୁଛନ୍ତି?
इसी दौरान भगवान विष्णु ने वराह अवतार लिया।
ପାଉଁଶ। हम लोग मैं उड़ीसा बुंदे का।
रुआ आना मवीज हमें बाजार में ले जाता है।
आप उड़ीसा जानते हो?
देखिए, टेंटों के एक खंभे पे
कलकत्ता।
संगीत में उसे अंगीकृत किया गया। व्यक्ति के घर के ठीक ऊपर आपको एक सनडायल या के घर के बाजू में तबाकारिया या तंबाकू घर है।
यहाँ पर IT company वगैरह नहीं है ना? यहाँ पर सॉफ्टवेयर टेस्टिंग IT कंपनी नहीं है। IT company है
तंबाकू ने पहले देखा था, अब डोना मारिया से मिलकर उनके घर की एक झलक देखने के लिए पीछे।
यहाँ पर? कंपनी है ना, लोग जॉब करते हैं यहाँ पर नहीं।
अभी आप देख सकते हैं कि कुआं हमारे घर की रसोई घर का हिस्सा है, ताकि हमारी दासियां आसानी से
वो तो वैसे भी स्टिक पकड़ के बैठी है मुझे मारने के लिए। अरे ये टीचर है ना, गर्ल्स है, समझ भी नहीं आ रहा है।
मेरे कपड़ों से मुझे आसानी से
ଯା, ନିଆଡ଼େ ଦେଖ, ଗଛ ଉପରେ କିଏ ଚଢି ପଡିଲାଣି। ସେଇଠି କୋଉଠିକି ଯାଇଛ?
मैं छाई को।
ଏକାନି ଆସ।
ये तो मौसी दो, ये दो मौसी मेरे से भी ज्यादा हाइट है।
ଯା, ନିଅ ନା ଭାଜି ତାର। ଏ ପଡିଯିବ, ପଡିଯିବ।
अरे बाबू, जान जान टीगन,
ଆରେ ବା।
हाय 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 हाय। ଦେଖିଲେ ନା, ବିଲକୁଲ ଯିବାକୁ ଇଚ୍ଛା ହଉନି ଆଉ ବହୁତ ଗରମ ଲାଗୁଛି। ମୁଁ ଜ୍ୟାକେଟଟା ପିନ୍ଧିଲି, ଜ୍ୟାକେଟ କାଢ଼ିଦେଲି। ଆଉ ଜାନ ମାନେ ଲୋକ ଆସିକି ଧାଇଁ ଧାଇଁ ଦେଖିକି ପଳଉଛନ୍ତି, କିନ୍ତୁ ଆମେ ଟିକେ ଏନ୍ଜୟ କରୁଛୁ। ଦେଖି, ये देखिए, ମୋ ଜାନକୁ ଦେଖ ଫ୍ରେଣ୍ଡସ୍, ये क्या है? ତ ଫ୍ରେଣ୍ଡସ୍, ଏଠି ବିଗ୍ ଫୁଟ୍ ମ୍ୟୁଜିୟମକୁ ଆସିକିରି ମୁଁ ତ ବହୁତ ମଜା ନେଲି ଆଉ ବହୁତ ଏନ୍ଜୟ କଲି। ମୋତେ ଲାଗୁଥିଲା ମୋର ବଚପନା ଫେରି ଆସିଛି। ବହୁତ ଏନ୍ଜୟ କରିଥିଲି। ଆଉ ଏଠି ଆପଣମାନଙ୍କୁ ଗୋଟେ ଷ୍ଟୋରି କହିବାକୁ ଚାହୁଁଛି କି ଏଠିର ଏଇ ଯେଉଁ ଜାଗାର ନାଁ କ'ଣ ପାଇଁ ବିଗ୍ ଫୁଟ୍ ହେଇଛି। କି ଲୋକମାନେ କହୁଛନ୍ତି କି ଏଠି ଗୋଟେ ଋଷି ଥିଲେ, ଯେଉଁଟାକି ତାଙ୍କେ ସବୁବେଳେ ତପସ୍ୟା କରୁଥିଲେ ଆଉ ଗୋଟେ ଗୋଡ଼ରେ ଠିଆ ହେଇକରି ତପସ୍ୟା କରୁଥିଲେ। ସେଇ ପଥର ଉପରେ ତାଙ୍କର ଗୋଟେ ଗୋଡ଼ର ଚିହ୍ନ ରହିଯାଇଥିଲା ଆଉ ସେଥିପାଇଁ ସେ ଚିହ୍ନକୁ ନେଇକରି ଏ ଯେଉଁ ମ୍ୟୁଜିୟମଟା ବନା ହେଇଛି ଆଉ ସେ ନାଁରେ ଆଗା ଦେଇଛନ୍ତି କି ବିଗ୍ ଫୁଟ୍ ବୋଲି।
स्वर्ग में ले जाते हैं, लेकिन उसके पैर के निशान उस चट्टान पे हमेशा के लिए छूट गए। इस जगह का नाम बिग फुट पड़ा।
ଋଷିଙ୍କର ଯେଉଁ ପାଦ ଚିହ୍ନଟା ଅଛି, ଯେଉଁ ତପସ୍ୟା କରିକିରି ଗୋଟେ ଗୋଡ଼ରେ, ସେ ପାଦ ଚିହ୍ନଟା ଯେଉଁ ପଥର ଉପରେ ଥିଲା, ସେଇ ପଥରଟା ଏବେ ପର୍ଯ୍ୟନ୍ତ ଅଛି। ଆଉ କହୁଛନ୍ତି କି ଏଠି ଯିଏ ବି ଆସିବ ଆଉ କିଛି ମାନସିକ କଲେ ପୁରା ହେଉଛି ବୋଲି କହୁଛନ୍ତି। ଆଉ ବହୁତ ସାରା ଲୋକ ଏମିତି ମାନସିକ କରିଥିଲେ, ଯେଉଁଟାକି ତାଙ୍କର ମାନସିକ ପୁରା ହେଇଛି। ଆଉ ସେଥିପାଇଁ ସେଠି ସବୁ ଲୋକମାନେ ଆସିକରି ଲେଖି କରିକି ବି ଯାଇଛନ୍ତି କି ଆମର ଏଠି ମାନସିକ ପୁରା ହେଇଛି ବୋଲି। ଆଉ ତାଙ୍କର ପାଦ ଚିହ୍ନ ଯେଉଁଠି ଅଛି, ସେଠି ଠିଆ ହେଇକରି କିଛି ମାନସିକ କରିବାକୁ ଥାଉଛି। ଆଉ ବାସ୍ ଏମିତି ଥିଲା ଫ୍ରେଣ୍ଡସ୍ ଏଠିର ଷ୍ଟୋରି। ଆଉ ଷ୍ଟୋରି ସାଥିରେ ମୋତେ ମ୍ୟୁଜିୟମ୍ ବି ବହୁତ ଭଲ ଲାଗିଲା। ଆଉ ମୁଁ ବି ଚାହୁଁଛି ଯେବେ ବି ଯିବି, ପୁଣି ଆଉ ଥରେ ସେଇ ଭଗବାନ ପାଖକୁ ଯିବି, ନିଶ୍ଚୟ ଯିବି। ତ ବାସ୍ ଇଏ ଥିଲା ବିଗ୍ ଫୁଟ୍ ଆଉ ମ୍ୟୁଜିୟମ୍ର ଷ୍ଟୋରି, ଯେଉଁଟାକି ଟିକେ ନିଖେ ଜାଣିଥିଲି, ସେ ଜିନିଷ ହିଁ ଆପଣମାନଙ୍କୁ କହିଲି।
ଭଗବାନ ଅଛନ୍ତି। ଆଉ ଏଠି ୱାର୍ଲଡ ମୋଷ୍ଟ ଡେଞ୍ଜର ଆନିମାଲ।
ଏଇଟା ଡିଟେକ୍ଟ କରୁଛି ତମେ ଦେଖି, ତମେ ଆଇଆର ବେଲେ ସେ କରୁଛି। नहीं है, नहीं है, मैं हूँ। ये देखो, वर्ल्ड का मोस्ट डेंजरस एनिमल यहाँ पे खड़े हैं, तो
ୟେସ୍।
समझा, यही है।
ତ ଫ୍ରେଣ୍ଡସ୍, ଏପଟେ ଆସିଲେ ନା ଖାଲି ବାଘର ଆଗ ଆବାଜ ଆଉଥିଲା, ସେଥିପାଇଁ ମୁଁ ଡରିକିରି ଆସିନଥିଲି। ତ ଫ୍ରେଣ୍ଡସ୍, ଏ ଗୁମ୍ଫା ଭିତରୁ ଏପଟେ ଯିବାକୁ ଅଛି। ମୁଁ ଏପଟୁ ଆଇପାରିବା ନଥିଲି, କାହିଁକିନା ମୋତେ ଡର ଲାଗୁଥିଲା। ସେ ଲେଖା ହେଇଥିଲା ସେଠି ବାଘର ଚିହ୍ନ ଦିଆହେଇଛି, କିନ୍ତୁ ଆସିଲା ବେଳେ ଗୋଟେ ଆମକୁ ଫୋକସ୍ କରୁଛି ନା, ସେଠି ଗୋଟେ ଅଡ଼ିଓ ସାଉଣ୍ଡ ବାହାରୁଛି। ସେଟା କ'ଣ ଯେ ଖାଲି ବାଘର ନା ଲୟନର?
ଲାୟନ।
ଲୟନର ଗୋଟେ ଅଡ଼ିଓ ସାଉଣ୍ଡ ବାହାରୁଛି। ତ ମୁଁ ତିନି ଥର ଡରିକିରି ପଳେଇଲି ପୁରା, ତାକୁ ସେ ପଛୁଆ ପଳେଇଲି। ତାପରେ ସେ ଲୋକ ଯାହା କହିଲେ କିଛି ନାହିଁ।
ଜାନ ଏଟା କହିବ ବୋଲେ ଯିଏ ଆଇବ ତାକୁ ଥୋଡ଼ି ନା ଜଣା ପଡ଼ିବ।
ନାଇଁ, ଆସିଲେ ତ ଜଣାପଡ଼େ, ମାତ୍ର ମୁଁ ଡରିଗଲି ପୁରା। ଜାନ କହିଲେ ଡରିବାକୁ କିଛି ନାହିଁ ବୋଲି। ମୁଁ ବହୁତ ତାର ଆଗ ଆସିଲି, ମୋତେ ବହୁତ ଜ୍ୟାଦା ଡର ଲାଗୁଥିଲା। ଜାନ ହାତ ଧରିକି ଆସିଲେ, କାହିଁକିନା ମୋତେ ଏତେ ଡର ଲାଗୁଥିଲା, କାହିଁକି ସେ ଆବାଜ ଶୁଣିକିରି ମୋତେ ଏତେ ହରର ମୁଭି ଭଳିଆ ଲାଗୁଥିଲା। ଏମିତି ଲାଗୁଥିଲା ସେ ଜେଲ୍ ଭିତରେ ବାଘ ଆଗ ଅଛି କି ସିଂହ ଅଛି। ତ ମାତ୍ର ଜାନ କହିଲେ ନାଇଁ, ସେଠି ଲେଖା ହେଇଛି କ'ଣ ପଢ଼େ। ଫେର ହାତ ଦେଲୁ, ମୁଁ ଆସିଲି। ମୋତେ ବହୁତ ଡର ଲାଗୁଥିଲା। ତ ସତ କଥା କହିଲେ ୱାର୍ଲଡର ଡେଞ୍ଜର ଆନିମାଲ ହେଉଛନ୍ତି ଇନସାନ ଆଗା ସବୁଠୁ ମନୁଷ୍ୟ। ତାପରେ କଥା ହେଇ ଏ ଗୁମ୍ଫାରୁ ବାହାରି ପଡ଼ିଲୁ। ଗୁମ୍ଫାରୁ ବାହାରିକିରି ଏଠି ଛୋଟା ଭୀମ ମିଳିଗଲା। ଜାନ ତ ଜାନ ଚାଲିଲେନି ଉପରକୁ। କେତେବେଳୁ 2 ଘଣ୍ଟା ହେଲାଣି।
ଏଇଟା ଫ୍ରେଣ୍ଡସ୍ ଲାଷ୍ଟକୁ ଏଇଟା ଯୋଉ ମୀରାବାଇର ଷ୍ଟାଚୁ ଦେଖୁଛନ୍ତି, ଏଇଟା ଲାଷ୍ଟକୁ ଅଛି। ଏଇଟାକୁ କ'ଣ ହେଉଛି, ଗୋଟେ କାରିଗର ମାସ ଜାଗାରେ ଗୋଟେ ପଥରକୁ ମାସ ଜାଗାରେ ଲାଗିକରି ଏଇଟାକୁ ବନା ହେଇଛି। ଆଉ ଏମିତି ନାହିଁ କି ଆଜିକାଲିର ଯୋଉ ମସିନ୍ ଚାଲିଛି, ମସିନ୍ରେ କଟ୍ ହେଇକିରି ସେ ପଥର ଏରା ବନା ହେଇନି। ଆଗକାଳରେ ଯେମିତି ଲୁହା ଲହୁଣୀ ହାତୁଡ଼ି ହେରା ଧରିକିରି ପଥରରେ ଯେମିତି ଆମ ମନ୍ଦିର ମାନେ ତିଆରି ହେଉଥିଲା, ଆଗକାଳ ଲୋକ ଯେମିତି ବହୁତ କଷ୍ଟରେ ତିଆରି କରୁଥିଲେ, ସେମିତି ହିଁ ତିଆରି କରାହେଇଛି। ଆଉ 30 ଦିନରେ ଗୋଟେ ପଥରକୁ କଟ୍ କରିକିରି ଏଠି ମୀରାବାଇ ତିଆରି କରାଯାଇଛି। ଏଇ ଯୋଉ ମୀରାବାଇକୁ ଲିମକା ବୁକ୍ ଅଫ୍ ରେକର୍ଡରେ ବି ନାଁ ଅଛି, ଏଇ ମୀରାବାଇର ଯୋଉ ପଥରର ଷ୍ଟୋରି। ତ ଫ୍ରେଣ୍ଡସ୍, ଏଠି କହୁଛନ୍ତି କି ଏ ଯୋଉ ମୀରାବାଇର ଯୋଉ ଷ୍ଟାଚୁ ବନା ହେଇଛି, ଏଇଟା ପୁରା ୱାର୍ଲଡରେ ଟପ୍ରେ ଅଛି ବୋଲି କହୁଛନ୍ତି। ତ ଆପଣମାନେ ଥରୁଡ଼ି ଆସନ୍ତୁ, ଆର ପୁରା ଷ୍ଟୋରି ତ ଦେଖିବାକୁ ଗଲେ ତାଙ୍କେ ପୁରା ଏଠି ଗାଇଡ଼ ଅଛନ୍ତି, ଜଣକୁ ଜଣ ଗାଇଡ଼ କରି କହୁଛନ୍ତି, ସବୁ ଗୋଟେ ଗୋଟେ ଷ୍ଟୋରି କହୁଛନ୍ତି। ଆମତିକି ବି ଜଣା ନଥିଲା। ପୁରା ଅଡ଼ିଓ ଥାଉଛି, ଅଡ଼ିଓର ଗୋଟେ ଗୋଟେ ଷ୍ଟେପ୍ ଆପଣମାନେ ଚଢ଼ି ଚଢ଼ି ଗଲେ ଗୋଟେ ଗୋଟେ ଷ୍ଟେପ୍ର ପୁରା ଷ୍ଟୋରି କହୁଛନ୍ତି। ତ ବାସ୍ ଇଏ ଥିଲା ଆଜିର ଯେଉଁ ବି ଜିନିଷ ଦେଖେଇଲି। ଆଉ ପୁରା ମୁଁ ଦେଖି ସାରିଲା ପରେ ଏଠି ଆସିଲା ବେଳକୁ, ଆମେ ଏକ୍ଜିଟ୍ କଲା ବେଳକୁ ଏଠି ମାନେ ଛୋଟ ମୋଟ ଜିନିଷ ବିକା ହେଉଥିଲା, ସେ ଜିନିଷ ଦେଖିଲି। ତାପରେ ଏଠି ସାଇକେଲ ଥିଲା, ତ ଜାନକୁ କହିଲି ମୋତେ ସାଇକେଲ ଏମିତି ତାଙ୍କେ ଫଟୋ କାଢ଼ିବା ପାଇଁ ବୋଲିକିରି ମ୍ୟୁଜିୟମରେ ରଖିଥିଲେ। ତ ମୁଁ ସାଇକେଲରେ ବସିକିରି ଟିକେ ଫଟୋ କାଢ଼ିଲି, ଏନ୍ଜୟ କଲି।
ଦେଖି ଗାର୍ଡେନରୁ ଏଣ୍ଟ୍ରି ମାନେ ଏକ୍ଜିଟ୍ କଲୁ। ଏଇଟା ହେଉଛି ବାହାରେ। ଜାନ ଏଠି ମାନେ ରିଭ୍ୟୁ ପକାଉଛି ଏଠି କେମିତି ଲାଗିଲା ଏଠି। ଆର ନାଁ ହେଉଛି ବିଗ୍ ଫୁଟ୍ ଏଇଟା ନା। ମାତ୍ର ବହୁତ ସୁନ୍ଦର ଜାଗାଟା ଫ୍ରେଣ୍ଡସ୍, ବହୁତ ସୁନ୍ଦର।
ବାସ୍ ଆଜିର ଇଏ ଥିଲା ମ୍ୟୁଜିୟମର ବ୍ଲଗ୍। ଆଉ ଆମେ ଆଜି ଦିନଟାରେ ନେକ୍ସଟ ପ୍ଲେସ୍ କୋଉଟା ଯିବୁ, ସେ ଜିନିଷ ମୁଁ ନେକ୍ସଟ ବ୍ଲଗ୍ରେ କହିବି। ତ ରହୁଛି, ପୁଣି ମିଶୁଛି କାଲିର ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ କାଲି ମାନେ କାଲିର ଯେଉଁ ପ୍ଲେସ୍ଟା କୋଉଟା, ସେ ଜିନିଷ ଆପଣମାନେ ନିଶ୍ଚୟ ଦେଖିବେ ଆଉ ଆପଣମାନଙ୍କୁ ଆଗକୁ ଆଗକୁ ଇଣ୍ଟରେଷ୍ଟ ଲାଗିବ। ତ ରହୁଛି, ବାଏ।